ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ରହିଛି ବାଚସ୍ପତି ଓ ନିରପେକ୍ଷତା। ସୁପ୍ରିମକୋର୍ଟଙ୍କର ମତକୁ ଆଧାର କରିକି ଏ ପ୍ରକାର ଶୀର୍ଷକଟି ଆମେ ରଖିଲୁ। ମଣିପୁର ମାମଲାରେ ଯେତେବେଳେ ଶୁଣାଣି କରୁଥିଲେ ସୁପ୍ରିମକୋର୍ଟ, ନିର୍ଦ୍ଦିଷ୍ଟ ଭାବରେ ବାଚସ୍ପତିଙ୍କର ଯେଉଁ କ୍ଷମତା ରହିଛି, ଯେକୌଣସି ସଦସ୍ୟଙ୍କ ବିରୋଧରେ ଯଦି ଦଳବଦଳ ଅଭିଯୋଗ ଆସିଲା, ତାଙ୍କର ସଦସ୍ୟତା ପଦ ରଦ୍ଦ କରିବାର ଯେଉଁ କ୍ଷମତାଟି ରହିଛି, ସେ କ୍ଷମତା ଠିକଣା ଭାବରେ ବ୍ୟବହାର ହେଉଛି ନା ନାହିଁ, ୟାକୁ ନେଇକି ଯେତେବେଳେ ମତାମତଟି ରଖିଛନ୍ତି ସୁପ୍ରିମକୋର୍ଟ ଯେ ବାଚସ୍ପତିଙ୍କର ନିଷ୍ପତ୍ତି ସବୁବେଳେ ନିରପେକ୍ଷ ନୁହେଁ, ନ ହେଇ ବି ପାରେ, ଏ ପ୍ରକାର ମତାମତ ଯେତେବେଳେ ଆସିଛି, ଅନ୍ତତଃ ପକ୍ଷେ ଏ ବାବଦରେ ପାର୍ଲାମେଣ୍ଟ ଆଉ ଥରେ ଚିନ୍ତା କରୁ। ଯେତେବେଳେ ସୁପ୍ରିମକୋର୍ଟ ଏକଥା କହୁଛନ୍ତି, ତାହେଲେ ବାଚସ୍ପତିଙ୍କର ସାମ୍ବିଧାନିକ କ୍ଷମତା, ପାର୍ଲାମେଣ୍ଟ ବା ବିଧାନସଭାର ସାମ୍ବିଧାନିକ ଅଧିକାର ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ ପ୍ରକାର ମତାମତ ବାଚସ୍ପତି, ବାଚସ୍ପତି ଆସନ ଏବଂ ନିରପେକ୍ଷତା ଶବ୍ଦକୁ ପୁଣି ଥରେ ଅନୁଶୀଳନ କରିବାର ଗୋଟେ ସୁଯୋଗ ତିଆରି କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ ମୋ ସହିତ ରହିଛନ୍ତି। ବିଭୁ ପ୍ରସାଦ ତ୍ରିପାଠୀ ଆଇନଜୀବୀ ରହିଛନ୍ତି। ପ୍ରଫେସର ଅମରେଶ୍ୱର ମିଶ୍ର, ମଣିପୁର ମାମଲାର ଶୁଣାଣି କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଯେତେବେଳେ ଜଣେ ସଦସ୍ୟ କଂଗ୍ରେସରୁ ଜିତିବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ତାଙ୍କ ବିରୋଧରେ ମାମଲା ଆସିଲା ସୁପ୍ରିମକୋର୍ଟକୁ, କାରଣ ବାଚସ୍ପତି ଦିନ ଗଡ଼େଇ ଚାଲିଲେ, ତାଙ୍କର ସଭ୍ୟ ପଦକୁ ବା ସଦସ୍ୟତା ପଦକୁ ରଦ୍ଦ କଲେ ନାହିଁ। ଏଭଳି ଘଟଣା ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟ କହୁଛନ୍ତି ଯେ ବାଚସ୍ପତିଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି, ଉଠିବା ବି ଏକ ସ୍ୱାଭାବିକ ହୋଇପାରୁଛି, ଏଇଥିପାଇଁ ଯେ ସଦସ୍ୟତା ରଦ୍ଦ ନେଇକି ଯେଉଁ କ୍ଷମତାଟି ବାଚସ୍ପତିଙ୍କୁ ଦିଆଯାଇଛି ବା ସଭ୍ୟପଦ ରଦ୍ଦ ନେଇକି ଯେଉଁ କ୍ଷମତାଟି ଦିଆଯାଇଛି, ତାର ବ୍ୟବହାରକୁ ନେଇକି ଯଦି ଆଲୋଚନା କରାଯାଏ, ତାହେଲେ ନିରପେକ୍ଷତା ସହିତ କାହିଁକି ସିଏ ତାଳମେଳ ରହୁନାହିଁ ବା ବାଚସ୍ପତିଙ୍କର ଭୂମିକା ନିରପେକ୍ଷ ହେବା କଥା ତାହା ହେଉନାହିଁ ବୋଲି ଅନୁଭବ କଲେ କି ସୁପ୍ରିମକୋର୍ଟ? ପ୍ରଫେସର ମିଶ୍ର।
କଥା ହଉଛି, ଆପଣ ଯଦି ସମ୍ବିଧାନକୁ ଲକ୍ଷ୍ୟ କରିବେ, ସେଥିରେ କୁହାଯାଇଛି ଯେ ବାଚସ୍ପତି ନିଶ୍ଚିତ ଭାବରେ ଜଣେ ଗୋଟେ ପଲିଟିକାଲ ପାର୍ଟିରୁ ନିର୍ବାଚିତ ହେଇ ଆସୁଛନ୍ତି। ଯୋଉ ପଲିଟିକାଲ ପାର୍ଟିରୁ ସେ ନିର୍ବାଚିତ ହେଇ ଆସନ୍ତି, ପରବର୍ତ୍ତୀ ସମୟରେ ଏମଏଲଏ ଥାଇକିରି ତାଙ୍କୁ ଯେତେବେଳେ ବାଚସ୍ପତି ଭାବରେ ନିର୍ବାଚନ କରାଯାଏ, ସେତେବେଳେ ସେଇ ପାର୍ଟି ସହିତ ତାଙ୍କର କୌଣସି ସମ୍ବନ୍ଧ ରହେନି, ତାଙ୍କର ଆଉ ସେ ସଦସ୍ୟତା ମେମ୍ବରସିପ ରହେନି ସେ ପାର୍ଟିରେ। କାହିଁକି ରଖାଯାଏ ନାହିଁ ନା, ସିଏ ବର୍ତ୍ତମାନ ନିର୍ଦ୍ଦଳୀୟ ହୁଅନ୍ତି ଏବଂ ତାଙ୍କର ଡିସିସନ ଗୁଡ଼ିକ ଇମ୍ପାର୍ସିଆଲ ହବ ବୋଲି ସମ୍ବିଧାନ ଆଶା କରିଛି ଏବଂ ସମ୍ବିଧାନବିତ ମାନେ ଆଶା କରିଛନ୍ତି, ଯେଉଁମାନେ ପ୍ରଣୟନ କରିଥିଲେ ସମ୍ବିଧାନ ଆଶା କରିଥିଲେ। କଥା ହଉଛି, ଜଣେ ବାଚସ୍ପତିକୁ ସମ୍ପୂର୍ଣ୍ଣ ଭାବରେ ଇମ୍ପାର୍ସିଆଲ କରିବାକୁ ହେଲେ ଆମକୁ ଇଂଲଣ୍ଡର ସମ୍ବିଧାନକୁ ଦେଖିବାକୁ ପଡିବ। ଇଂଲଣ୍ଡର ଗୋଟେ ବିଧି ବ୍ୟବସ୍ଥା ଅଛି ଯେ ଯେତେବେଳେ ଜଣେ ନିର୍ବାଚିତ ହୁଏ ବାଚସ୍ପତି ଭାବରେ, ତାର କୌଣସି ଦଳ ସହିତ ରହିବ ନାହିଁ ଏବଂ ସିଏ ଯେତେବେଳେ ନିର୍ବାଚନ ଆଉଥରେ ହବ, ସେତେବେଳେ ସେ ଯୋଉ କନଷ୍ଟିଟ୍ୟୁଏନ୍ସିରୁ କଣ୍ଟେଷ୍ଟ କରିବ, ସେଠି କୌଣସି ଦଳ ତାଙ୍କୁ କଣ୍ଟେଷ୍ଟ କରିବେ ନାହିଁ। ସେ ଅନକଣ୍ଟେଷ୍ଟେଡ ଇଲେକ୍ଟେଡ ହେଇ ଆସୁଥିବେ। ତେଣୁ ସିଏ ଅନକଣ୍ଟେଷ୍ଟେଡ ଇଲେକ୍ଟେଡ ଆସୁଥିବା ଫଳରେ ସିଏ କୌଣସି ଦଳର ବ୍ୟକ୍ତି ନୁହନ୍ତି। କିନ୍ତୁ ଆପଣ ଯଦି ଭାରତ ବର୍ଷର ସମ୍ବିଧାନକୁ ଦେଖିବେ, ପ୍ରତ୍ୟେକ 5 ବର୍ଷରେ ଯେତେବେଳେ ଗୋଟାଏ ସରକାର ବଦଳିଯାଏ, ରୁଲିଂ ପାର୍ଟିରୁ ଆପଣ ଦେଖିବେ ଜଣେ ମେମ୍ବରକୁ ବାଚସ୍ପତି ଭାବରେ ନିର୍ବାଚନ କରାଯାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଜଣେ ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ଇମ୍ପାର୍ସିଆଲ ରହିବେ, ଏଟା ଆଶା କରାଯାଏନି। ଯାହା କହୁଛନ୍ତି ସୁପ୍ରିମକୋର୍ଟ, ତା ଦେହରେ ସତ୍ୟତା ରହିଛି। କିନ୍ତୁ ବାଚସ୍ପତିଙ୍କୁ ଯୋଉ କ୍ଷମତାଟି ଦିଆଯାଇଛି, ସେ କ୍ଷମତା ସିଏ ଯେତେବେଳେ ପ୍ରୟୋଗ କରିବେ, ସେ କ୍ଷମତାକୁ କୋଶ୍ଚିନ୍ କରିବାର କ୍ଷମତା କାହାର ନାହିଁ। ତାର କାରଣ ହଉଛି, ବାଚସ୍ପତିଙ୍କୁ ସମ୍ବିଧାନ ସେଇଭଳି ଗୋଟିଏ ଅଧିକାର ଦେଇଛି ଯେ ଧରନ୍ତୁ ଗୋଟେ ମନି ବିଲ୍ ହେଲା, ମନି ବିଲ୍ ଟା ଡିସାଇଡ ଯଦି ସେ କଲେ ଏଇଟା ମନି ବିଲ୍, ସେଟା ଫାଇନାଲ। ସେମିତି ସଭ୍ୟପଦ ରଦ୍ଦ ହବ କେତେବେଳେ ହବ, ତା ପାଇଁ ଗୋଟେ ବ୍ୟବସ୍ଥା ଆଇନ ଅଛି। ତେଣୁ ସେ ଆଇନ ଲାଗୁ ନ ହେଇକିରି ଯଦି ଜଣେ ସଭ୍ୟପଦ ରଦ୍ଦ ହଉନାହିଁ ଏବଂ ତାକୁ ଟାଇମ ସେ ଗଡଉଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଜଣଙ୍କର ରହିବ ଡାଉଟ୍ସ ଯେ କାହିଁକି ଗଡେଇଲେ,
ନିରପେକ୍ଷତା ଅବଲମ୍ବନ ହେଉଛି କି ନାହିଁ
କରିବା ପାଇଁ। ତେଣୁ ଏଭଳି ଗୋଟେ ସମ୍ମାନ ରହିଛି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଇମ୍ପାର୍ସିଆଲ ହେବା ଉଚିତ।
ଓକେ, ପ୍ରଫେସର ମିଶ୍ର, ଫେରିବା ଆପଣଙ୍କ ପାଖକୁ। ଆମ ସହିତ ବିଭୁ ପ୍ରସାଦ ତ୍ରିପାଠୀ ରହିଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ମଣିପୁର ମାମଲାରେ ପ୍ରକୃତରେ ସୁପ୍ରିମକୋର୍ଟ କ'ଣ କହିବାକୁ ଚାହିଁଛନ୍ତି? ସୁପ୍ରିମକୋର୍ଟ କାହିଁକି ସନ୍ଦେହ ବ୍ୟକ୍ତ କରିଛନ୍ତି ବାଚସ୍ପତି ଭଳି ଏକ ସାମ୍ବିଧାନିକ ପଦବୀ ଉପରେ? ମଣିପୁର ମାମଲାରେ ଟାଲଟୁଲ ନୀତି ଅବଲମ୍ବନ କରିବା ଏଭଳି ଏକ ଅନୁଭବ ହେଲା କି ମାନ୍ୟବର ସୁପ୍ରିମକୋର୍ଟଙ୍କର? ଯେଉଁ ଖଣ୍ଡପୀଠ ଏ ମାମଲାର ଶୁଣାଣି କରୁଛନ୍ତି, କାହିଁକି ବାଚସ୍ପତି ଏବଂ ନିରପେକ୍ଷତା ଏ ଦୁଇଟି ଯାକ ଶବ୍ଦକୁ ଅଲଗା ଅଲଗା କରିବାକୁ ବା କରିକି ଦେଖିବା ପାଇଁ ସେ ଚାହୁଁଛନ୍ତି? ପ୍ରକୃତରେ ଏଇ ମାମଲାରେ କ'ଣ କହିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ?
କିନ୍ତୁ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ତିନି ଜଣିଆ ଖଣ୍ଡପୀଠ, ଜଷ୍ଟିସ ନରିମାନ, ଜଷ୍ଟିସ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ ଭି ରାମସୁବ୍ରମଣ୍ୟମ, ଏ ତିନି ଜଣିଆ ଖଣ୍ଡପୀଠ ଯେତେବେଳେ ମାମଲାର ଯୋଉ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟରେ ସେମାନେ କହିଛନ୍ତି ଗୋଟେ ସ୍ୱାଧୀନ ଏବଂ ନିରପେକ୍ଷ କର୍ତ୍ତୃପକ୍ଷ ବା ସଂସ୍ଥାର ଆବଶ୍ୟକତା ରହିଛି ଯେତେବେଳେ ସଂସଦର ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ କୌଣସି ପିଟିସନ ଦାଖଲ ହଉଛି। ଏକଥା କହିବାର କାରଣ ହେଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର କନଷ୍ଟିଟ୍ୟୁସନାଲ ବେଞ୍ଚ ର ଜଜମେଣ୍ଟ ପୂର୍ବରୁ ରହିଛି ଏବଂ ତା ପୂର୍ବରୁ ମଧ୍ୟ ରାଜେନ୍ଦ୍ର ସିଂ ରଣା ମଧ୍ୟ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କେସରେ ମଧ୍ୟ ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଯେ ଏକ୍ସକ୍ଲୁସିଭ ଜୁରିସଡିକ୍ସନ ଡିସ୍କ୍ୱାଲିଫିକେସନ କ୍ଷେତ୍ରରେ ସ୍ପିକର୍ସଙ୍କର ହିଁ ରହିଛି। କାହାକୁ ଅଯୋଗ୍ୟ ଘୋଷଣା କରିବେ, କୋଉ ସାଂସଦ ଓ ବିଧାୟକଙ୍କୁ, 10th schedule ଅନୁସାରେ ଦଳବଦଳ ତାଙ୍କୁ କିଏ ଅଯୋଗ୍ୟ ଘୋଷଣା କରିପାରିବେ, ସେ କ୍ଷେତ୍ରରେ ଏକ୍ସକ୍ଲୁସିଭ ଜୁରିସଡିକ୍ସନ ହଉଛି ବାଚସ୍ପତିଙ୍କର। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ଏଇ ମକଦ୍ଦମାଟି ଦେଖିବେ,
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବିଶଦ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି, କିନ୍ତୁ ପ୍ରଫେସର ଅମରେଶ୍ୱର ମିଶ୍ର, ପ୍ରଫେସର ମିଶ୍ର, ବଡ଼ କଥାଟି ହେଉଛି ଯେ ମଣିପୁର ମାମଲାରେ ସୁପ୍ରିମକୋର୍ଟ ଏକଥା କାହିଁକି କହିବାକୁ ଚାହିଁଲେ? କେବଳ ବାଚସ୍ପତି ସମୟ ଗଡ଼େଇଥିବାରୁ ନା ଆଉ କିଛି କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କର୍ଣ୍ଣାଟକ କଥା ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା ମଧ୍ୟ ଆପଣ ଦେଖନ୍ତୁ, ଏମିତି ଅନେକ ନଜିର ଅଛି ଯେତେବେଳେ ବାଚସ୍ପତିଙ୍କର ଭୂମିକା, ବାଚସ୍ପତିଙ୍କର କାର୍ଯ୍ୟ ସନ୍ଦେହ ପରିସରକୁ ଆସୁଛି। ବାଚସ୍ପତି ନିର୍ଦ୍ଦଳୀୟ ଭାବରେ ବ୍ୟବହାର କରୁନାହାନ୍ତି ବୋଲି ବୋଧହୁଏ ଅନୁଭବ କରୁଛନ୍ତି ଏଠି ସର୍ବୋଚ୍ଚ ନ୍ୟାୟାଳୟ।
ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି ସେଟା ଠିକ। ତାର କାରଣ ହଉଛି ବାଚସ୍ପତି ଯୋଉ ଢଙ୍ଗରେ କାର୍ଯ୍ୟ କରିବା କଥା, ନିର୍ଦ୍ଦଳୀୟ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ କୌଣସି ଦଳ ପ୍ରତି ଆନୁଗତ୍ୟ ନ ରଖିକିରି କାର୍ଯ୍ୟ କରିବା ହଉଛି ତାଙ୍କର କର୍ତ୍ତବ୍ୟ, କାରଣ ସମ୍ବିଧାନ ସେଟା ଚାହୁଁଛି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଯେତେବେଳେ ସିଏ ଗୋଟେ ରାଜନୈତିକ ଦଳରୁ ଆସିଛନ୍ତି ଏବଂ ରାଜନୈତିକ ଦଳ ହେଲା ରୁଲିଂ ପାର୍ଟି ଏବଂ ସେ ରୁଲିଂ ପାର୍ଟିରେ ତାଙ୍କୁ ସ୍ପିକର ଭାବରେ ନିର୍ବାଚନ କରାଯାଇଛି, ସେ ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହୁଛି। ତେଣୁ କନଷ୍ଟିଟ୍ୟୁସନାଲ ଲକୁ ନ ଭାଙ୍ଗିକିରି ସିଏ ଯୋଉ କାର୍ଯ୍ୟ କରିଥାନ୍ତି, ସେଇ କାର୍ଯ୍ୟ ପ୍ରତି ଲୋକଙ୍କର ସନ୍ଦେହ ଥିଲେ ବି ତାକୁ ଚ୍ୟାଲେଞ୍ଜ କରି ହୁଏ ନାହିଁ। କାହିଁକି ନା ତାଙ୍କର ଗୋଟେ ଅଧିକାର ଦିଆଯାଇଛି, ସେ ଅଧିକାର ବଳରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ସେ କଣ ଭାବୁଛନ୍ତି, କାହିଁକି କଥା କରୁଛନ୍ତି, ସେ ତାଙ୍କ କାର୍ଯ୍ୟକଳାପରୁ ଅନେକ ତାଙ୍କୁ କ୍ରିଟିସାଇଜ କରନ୍ତି ଯେ ଅନେକ ସମୟରେ ବାଚସ୍ପତି ନିର୍ଦ୍ଦଳୀୟ ନେତା ଭାବରେ କାର୍ଯ୍ୟ କରୁନାହାନ୍ତି। ଏଟା ସତ୍ୟ। ଏଟାକୁ କେହି
ପ୍ରଫେସର ମିଶ୍ର, ବିଭୁ ପ୍ରସାଦ ତ୍ରିପାଠୀ ରହିଛନ୍ତି ଆଇନଜୀବୀ ଆମ ସହିତ। ବିଭୁ ପ୍ରସାଦ ତ୍ରିପାଠୀ, ପ୍ରକୃତରେ ଏଇ ମାମଲାରେ କ'ଣ ମାନେ ହୃଦବୋଧ ହେଲା ସୁପ୍ରିମକୋର୍ଟଙ୍କର ମଣିପୁର ମାମଲାରେ? କାରଣ ମହାରାଷ୍ଟ୍ର କଥା ଆପଣଙ୍କର ମନେ ଥିବ, କର୍ଣ୍ଣାଟକ କଥା ମଧ୍ୟ ମନେ ଥିବ, ଯେଉଁଠିକି ସଭ୍ୟମାନଙ୍କୁ ଅସିଦ୍ଧ ଘୋଷଣା କରିବା ପାଇଁ ସଭ୍ୟ ପଦ ରଦ୍ଦ କରିବାର ଯେଉଁ ପ୍ରୟାସ ମଧ୍ୟ କରାଯାଇଥିଲା, ସେତେବେଳେ ବି ଏ ପ୍ରକାର କ୍ରିଟିସିଜିମ୍ ବାଚସ୍ପତି ପଦବୀ ଉପରେ ରହିଥିଲା ଯେ ବାଚସ୍ପତି ନିର୍ଦ୍ଦଳୀୟ ଭାବରେ ବ୍ୟବହାର କରୁନାହାନ୍ତି ନିଜକୁ, ବାଚସ୍ପତି ଏକ ଦଳୀୟ ମତ ଉପରେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି। କିନ୍ତୁ ସାମ୍ବିଧାନିକ ଅଧିକାର ଦେଇଛି, ସମ୍ବିଧାନ ଅଧିକାର ଦେଇଛି ବାଚସ୍ପତିଙ୍କୁ, ଏକ ସ୍ୱତନ୍ତ୍ର କ୍ଷମତା ମଧ୍ୟ ପ୍ରଦାନ କରିଛି।
ପ୍ରଥମେ ମୁଁ କହି ରଖୁଛି ଯେ ମଣିପୁର ବିଧାନସଭାର ବାଚସ୍ପତି ଯେତେବେଳେ ତାଙ୍କ ନିକଟରେ ଗୋଟିଏ ପିଟିସନ ଦାଖଲ ହେଲା ଯେ କଂଗ୍ରେସର ଜଣେ ବିଧାୟକ ସେ ବିଜେପିରେ ଯାଇକରି ମିଶିଲେ ଏବଂ ଯେହେତୁ 10th ସିଡ୍ୟୁଲର ଯୋଉ ଆଇନ ରହିଛି ସେ ଆଇନର ଉଲ୍ଲଂଘନ କରି ସେ ମିଶିଛନ୍ତି ଯାଇକରି ଭାରତୀୟ ଜନତା ପାର୍ଟିରେ, ତେଣୁ ତାଙ୍କର ସଭ୍ୟପଦ ଅଯୋଗ୍ୟ ଘୋଷଣା କରିବା ପାଇଁ ଗୋଟେ ପିଟିସନ ବାଚସ୍ପତିଙ୍କ ପାଖରେ ପଡିଲା ଏବଂ ସେଇ ଯୋଉ ମେମ୍ବର ଯିଏ ଇଲେକ୍ଟେଡ ହେଇକରି ଆସିଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମନ୍ତ୍ରୀ ପଦ ତାଙ୍କୁ ଦିଆହେଇଥିଲା। ସେ ମନ୍ତ୍ରୀ ଭାବରେ ମଧ୍ୟ ସେଇ ମଣିପୁରରେ ବିଧାନସଭା ଜଣେ ସରକାରର ଜଣେ ମନ୍ତ୍ରୀ ଭାବରେ ମଧ୍ୟ ସେ ତାଙ୍କର କଣ୍ଟିନ୍ୟୁ କରୁଥିଲେ। ବାଚସ୍ପତିଙ୍କ ନିକଟରେ ଯୋଉ ପିଟିସନଟି ପଡିଥିଲା ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ, ସେ ପିଟିସନଟି ବାଚସ୍ପତି ଦୀର୍ଘ ଦିନ ପର୍ଯ୍ୟନ୍ତ ପେଣ୍ଡିଂ କରି ରଖିଲେ ଏବଂ କୌଣସି ଡିସିସନ ଦେଲେ ନାହିଁ। ତେଣୁ ଯୋଉ exclusive power to the speaker ଯୋଉ ଦିଆଯାଇଛି, ସେ ଏକ୍ସକ୍ଲୁସିଭ ପାୱାରଟାକୁ ବାଚସ୍ପତି।
ସେ ପଦବୀର ଦୁରୁପଯୋଗ କଲେ। ତେଣୁ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଉପଲବ୍ଧି କଲେ ଯେ ଗୋଟେ ସ୍ୱାଧୀନ ଏବଂ ନିରପେକ୍ଷ କର୍ତ୍ତୃପକ୍ଷ ବା ସଂସ୍ଥାଙ୍କୁ ଏ ଦାୟିତ୍ୱ ଦେବାର ଆବଶ୍ୟକତା ପଡୁଛି ଯେ ସାଂସଦ ଏବଂ ବିଧାୟକ ମାନଙ୍କୁ ଅଯୋଗ୍ୟ ଘୋଷଣା କରିବା କ୍ଷେତ୍ରରେ। କାରଣ ଆଣ୍ଟି ଡିଫେକ୍ସନ, ଦଳ ଅଦଳ ବଦଳ କରୁଥିବା କୌଣସି ସଦସ୍ୟ, ସେମାନଙ୍କର ଅଧିକାର ନାହିଁ ଇଭେନ ଗୋଟିଏ ଦିନ କ୍ଷମତା ରହିବାର। କିନ୍ତୁ ବାଚସ୍ପତିଙ୍କ ପାଖରେ ଯଦି ଗୋଟେ ପିଟିସନ ହୁଏ ଏବଂ ବାଚସ୍ପତି ସେ ପିଟିସନଟିକୁ ବର୍ଷ ବର୍ଷ ଧରି ଶୁଣାଣି ନ କରନ୍ତି ଏବଂ ହାଇକୋର୍ଟରେ ଯେତେବେଳେ ତାକୁ ନେଇକି ଗୋଟେ ମକଦ୍ଦମା ହେଲା, ସେ କ୍ଷେତ୍ରରେ ହାଇକୋର୍ଟ ଆଡଭର୍ସ କମେଣ୍ଟ ଦେଇଥିଲେ ମଧ୍ୟ ବାଚସ୍ପତିଙ୍କର ଯୋଉ ଡିସ୍କ୍ୱାଲିଫିକେସନ ପିଟିସନ ଉପରେ ଲଙ୍ଗ ଟାଇମ ରଖିକି ପେଣ୍ଡିଂ କରି ରହିଲେ, ତା ଉପରେ କୌଣସି ଜଜମେଣ୍ଟ ଦେଲେ ନାହିଁ। ତେଣୁ ସୁପ୍ରିମକୋର୍ଟ କହିଲେ ମିନିମମ୍ 3 ମାସ ଭିତରେ ଯଦି ଏକ୍ସେପସନାଲ ରିଜନ୍ସ କିଛି ନାହିଁ, ସମ୍ବିଧାନର 10ମ ଅନୁଚ୍ଛେଦ ଅନୁସାରେ ଯଦି ଅଯୋଗ୍ୟ ଘୋଷଣା କରିବା ପାଇଁ କୌଣସି ସାଂସଦ ବା ବିଧାୟକକୁ ବାଚସ୍ପତିଙ୍କ ପାଖରେ ପିଟିସନ ଦାଖଲ ହେଇଛି, 3 ମାସ ମଧ୍ୟରେ ସେ ପିଟିସନର ଡିସାଇଡ ହେବାର ଆବଶ୍ୟକତା ଅଛି, ଯଦି କୌଣସି ଏକ୍ସେପସନାଲ ରିଜନ୍ସ ନାହିଁ। କାରଣ ବାଚସ୍ପତି ଗୋଟେ ଟ୍ରାଇବୁନାଲ ଭଳି କାର୍ଯ୍ୟ କରିବେ। ଏକଥା ମାନ୍ୟବର ସୁପ୍ରିମକୋର୍ଟ ରାଜେନ୍ଦ୍ର ସିଂ ରାଣା ଅର୍ଥାତ୍ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କେସରେ ମଧ୍ୟ ପୂର୍ବରୁ କହି ରଖିଥିଲେ।
ଦେଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଘଟଣାରେ ଯଦି ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଯେତେବେଳେ ସର୍ବୋଚ୍ଚ ଅଦାଲତ ଗୋଟେ ପ୍ରକାର ସନ୍ଦେହ ପ୍ରକଟ କରିଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି ବାଚସ୍ପତିଙ୍କର ଭୂମିକାକୁ ନେଇକି, ଏକ ସାମ୍ବିଧାନିକ ପଦବୀକୁ ନେଇକି, ଏବଂ ଗୋଟେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରୁଛନ୍ତି, ତେଣୁ ଏ କ୍ଷେତ୍ରରେ ପାର୍ଲାମେଣ୍ଟ ଏ ବାବଦରେ ଚିନ୍ତା କରିପାରେ କି?
ଦେଖନ୍ତୁ, ପାର୍ଲାମେଣ୍ଟ ଚିନ୍ତା କରିବାର ବହୁତ ବଡ ଆବଶ୍ୟକତା ଅଛି। ଯୋଉମାନେ ଯାଉଛନ୍ତି ଆମର ଲ ମେକର୍ସ ହେଇକିରି, ସେମାନଙ୍କର ଗୋଟେ ସାମ୍ବିଧାନିକ ଦାୟିତ୍ୱ ରହୁଛି ଯେ ସେମାନେ ସୁପ୍ରିମକୋର୍ଟଙ୍କର ଯୋଉ ଅବଜରଭେସନ ଅଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ। ଏକଥା ପ୍ରତ୍ୟେକ ରାଜନୈତିକ ଦଳ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ବା ବିଜୁ ଜନତା ଦଳ ହଉ ବା ଯେକୌଣସି ରାଜନୈତିକ ଦଳ ହଉ, ସେମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ଯଦି ବାଚସ୍ପତି କାଲି ଏଇଭଳି କାର୍ଯ୍ୟ କରନ୍ତି, ସେମାନଙ୍କ ମଧ୍ୟରୁ ଯେକୌଣସି ରାଜନୈତିକ ଦଳ ଏଥିରେ ମଧ୍ୟ ନିଜ ଭିକ୍ଟିମାଇଜ ହେଇପାରନ୍ତି। ତ ବାଚସ୍ପତିଙ୍କର ଯୋଉ ସ୍ୱାଧୀନ ଏବଂ ନିରପେକ୍ଷ ହେବାର ଆବଶ୍ୟକତା ରହିଛି ଏବଂ ଡିସ୍କ୍ୱାଲିଫିକେସନକୁ ମଧ୍ୟ ଯୋଉ ଏକ୍ସକ୍ଲୁସିଭ ପାୱାର ଦିଆଯାଇଛି, ଯଦି ବାଚସ୍ପତି ତାର ଅପବ୍ୟବହାର କରନ୍ତି, ତାହେଲେ ସେଥିପାଇଁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରହିବାର
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ବଡ଼ କଥା ଏଠି ଉଠୁଛି, ଯଦି ପାର୍ଲାମେଣ୍ଟ ଏ ବାବଦରେ ବିଚାର ନ କରେ, ଯଦି ପାର୍ଲାମେଣ୍ଟ ଏ ବାବଦରେ ଆଲୋଚନା କରିବାକୁ ନ ଚାହେଁ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଆଉ କିଛି ବିକଳ୍ପ ଅଛି କି?
ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଏ କ୍ଷେତ୍ରରେ କେବଳ 3 ମାସ, ଯଦିଓ ଲରେ କୌଣସି ଟାଇମ ପିରିୟଡ ଫିକ୍ସ ହେଇନି, ସର୍ବୋଚ୍ଚ ନ୍ୟାୟାଳୟ ଆଜି 3 ମାସର ଟାଇମ ପିରିୟଡ ଫିକ୍ସ କରିଛନ୍ତି ଏବଂ କହିଛନ୍ତି ଯେ ଯେତେବେଳେ ଡିସ୍କ୍ୱାଲିଫିକେସନ ପାଇଁ କୌଣସି ଆପ୍ଲିକେସନ ସମ୍ବିଧାନର 10ମ ଅନୁଚ୍ଛେଦ ଅନୁସାରେ ବାଚସ୍ପତିଙ୍କ ନିକଟରେ ଫାଇଲ ହବ, ସେତେବେଳେ ବାଚସ୍ପତି ତାକୁ ଯଦି କୌଣସି ଏକ୍ସେପସନାଲ ରିଜନ୍ସ ନଥିବ, ତାହେଲେ 3 ମାସ ମଧ୍ୟରେ ଡିସାଇଡ କରିବେ ଆଉ ତାକୁ ପକେଇକି ରଖିପାରିବେ ନାହିଁ। କାରଣ ସେଇ ଯୋଉ ଡିସ୍କ୍ୱାଲିଫିକେସନ ପିଟିସନ ଉପରେ ଲଙ୍ଗ ଟାଇମ ସେମାନେ ଯୋଉ ପକେଇକି ରଖୁଛନ୍ତି, ତା ଫଳରେ ଯୋଉ ଲୋକଟି ଡିସ୍କ୍ୱାଲିଫାଏଡ ଘୋଷଣା ହେଇଛି, ସେ ଦୀର୍ଘ ଦିନ ଧରି କ୍ଷମତା ରହୁଛି। ସୁପ୍ରିମକୋର୍ଟ ଆଜି କହିଛନ୍ତି ତାର ଗୋଟିଏ ଦିନ ମଧ୍ୟ କ୍ଷମତା ରହିବାର
ଅଧିକାର ନାହିଁ। ଓକେ, ପ୍ରଫେସର ମିଶ୍ର, ବାରମ୍ବାର ବାଚସ୍ପତିଙ୍କର ଏ ପ୍ରକାର ଭୂମିକାକୁ ନେଇକି ଯେତେବେଳେ ମାମଲା ଆସୁଛି ହାଇକୋର୍ଟକୁ, ମାମଲା ଯାଉଛି ସୁପ୍ରିମକୋର୍ଟଙ୍କ ନିକଟକୁ, ସେଠି କ'ଣ କରାଯାଇପାରେ? ଏବଂ ବାଚସ୍ପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୃହ ପରିଚାଳନାରେ ଯେମିତି ରହିଥାଏ, ବାହାରେ ମଧ୍ୟ ସେ ପ୍ରକାର ଗୋଟେ ଆଶା ପୋଷଣ କରାଯାଇଥାଏ। ଯେହେତୁ ଯେମିତି ଆପଣ କହିଲେ ଯେ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ବାଚସ୍ପତି ନିର୍ବାଚିତ ହେଇଯାଆନ୍ତି, ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ସେଇ ରାଜନୈତିକ ଦଳ ସହିତ ରହିବା ଉଚିତ ନୁହେଁ। ଇଏ ହେଉଛି ସାମ୍ବିଧାନିକ ଦୃଷ୍ଟିକୋଣରୁ। କିନ୍ତୁ ଏ ପ୍ରକାର ଯଦି ମାମଲାର ସଂଖ୍ୟା ବଢ଼େ, ବହୁ ମାମଲା ସୁପ୍ରିମକୋର୍ଟକୁ ଯିବ, ବିଭିନ୍ନ ହାଇକୋର୍ଟକୁ ଯିବ ଯେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ନିରପେକ୍ଷ ଭୂମିକା ଗ୍ରହଣ କରୁନାହାନ୍ତି, ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି, ଦଳୀୟ ଆଭିମୁଖ୍ୟ ପୋଷଣ କରୁଛନ୍ତି, ତାହେଲେ ନିରପେକ୍ଷତା ଶବ୍ଦ ଆଉ ବାଚସ୍ପତିଙ୍କ ସହିତ ଯୋଡ଼ାଯିବ ନାହିଁ।
ମୁଁ ସେଇଥିପାଇଁ କହୁଥିଲି ଯେ ଯେହେତୁ ଆମର ସମ୍ବିଧାନର ବର୍ତ୍ତମାନର ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ବାଚସ୍ପତି ଦଳୀୟ ମନୋବୃତ୍ତି ନେଇକରି କାର୍ଯ୍ୟ କରୁଛନ୍ତି, ଏଟା ସତ୍ୟ। କିନ୍ତୁ ତାଙ୍କଠୁ ଏଟା ଆଶା କରାଯାଏ ନାହିଁ। ଆଜି ସୁପ୍ରିମକୋର୍ଟ ଡିସିସନଟି ଦେଇଛନ୍ତି, ଯୋଉ ଡାଇରେକ୍ସନଟି ଦେଇଛନ୍ତି ଯେ 3 ମାସ ଭିତରେ ପିଟିସନଟି ନିଶ୍ଚିତ ଭାବରେ ଡିସାଇଡ କରିକି ଗୋଟେ ଡିସିସନ ଦେବେ, ଏଟା ଗୋଟେ ଭଲ ଠିକ ଡିସିସନଟା। କାହିଁକି ନା, କୌଣସି କାରଣ ନଥାଇକିରି ଗୋଟେ ପିଟିସନକୁ ପେଣ୍ଡିଂ ରଖିବାର ଅର୍ଥ ତାଙ୍କର ଗୋଟେ ଦଳୀୟ ମନୋବୃତ୍ତି ରହୁଛି ବୋଲି ଯେକୌଣସି ଲୋକ ବାହାରୁ କହିପାରିବ।
କର୍ଣ୍ଣାଟକରେ ବି ସେଇ ଇସ୍ୟୁ ହେଇଥିଲା, ଆପଣଙ୍କର ମନେ ଥିବ ଯେ ଯେତେବେଳେ ଅଯୋଗ୍ୟ ଘୋଷିତ କରିବା ପାଇଁ ଦାବି କରାଯାଇଥିଲା ଏ ସଦସ୍ୟମାନଙ୍କୁ, ବିଜେପି ଏବଂ ଜେଡିୟୁ କଂଗ୍ରେସ ଭିତରେ ଯେଉଁ ପ୍ରକାର ଛକାପଞ୍ଜା ଚାଲିଥିଲା, ସେତେବେଳେ ଏମିତି ସମୟ ଗଡ଼ିଥିଲା। ବାରମ୍ବାର ସମୟ ଗଡ଼ିବା ଦ୍ୱାରା ଏଭଳି ବି ମାମଲା ମଧ୍ୟ କୋର୍ଟକୁ ଆସିଥିଲା। ତେଣୁ ଆଜି ଦିନରେ ଦେଖାଯାଉଛି ସୁପ୍ରିମକୋର୍ଟ ଅନୁଭବ କରୁଛନ୍ତି ଯେ ବୋଧହୁଏ ବାଚସ୍ପତି ନିର୍ଦ୍ଦଳୀୟ ଭାବରେ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି ବା କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ଏଥିରେ ହସ୍ତକ୍ଷେପ କରିବେ ନା ନାହିଁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ?
ନା, ମୁଁ ସେଇଥିପାଇଁ କହୁଥିଲି, ସୁପ୍ରିମକୋର୍ଟ ତ ହାଇଏଷ୍ଟ ଇଣ୍ଟରପ୍ରିଟର ଭଲ, ଆଉ ତାଠୁ କେହି ଅଧିକା ଆଉ ଇଣ୍ଟରପ୍ରିଟ କରିପାରିବନି। ତେଣୁ ବର୍ତ୍ତମାନ ଗୋଟେ ହାଇ ଟାଇମ ହେଲା ଯେ ଯୋଉ ବ୍ୟବସ୍ଥାକୁ ଆମେ ଗ୍ରହଣ କରିଛେ ତାକୁ ଠିକ ଭାବରେ ଗ୍ରହଣ। ଧରନ୍ତୁ ଇଂଲଣ୍ଡର ମେଜର ପାର୍ଟ ଆମେ ନେଇଛେ ସମ୍ବିଧାନ।
ଆମ କନଷ୍ଟିଟ୍ୟୁସନ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଏଇ ମାମଲାରେ ଯଦି ଦେଖାଯାଏ 3 ମାସ ସମୟ ଦିଆଯାଇଛି, 3 ମାସ ସମୟ ସୀମା ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି ବାଚସ୍ପତି ସେଇ ସଦସ୍ୟଙ୍କ ବାବଦରେ ଯାହାଙ୍କ ବାବଦରେ ମାମଲାଟି ଆସିଛି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ତେଣୁ ଅନ୍ତତଃ ପକ୍ଷେ ଆଶା କରାଯିବ କି ଯେ ସୁପ୍ରିମକୋର୍ଟ ପୁଣି ଥରେ ଏ ଘଟଣାରେ ଇଣ୍ଟରଭିନ୍ କରିବେ, ସୁପ୍ରିମକୋର୍ଟ ପୁନଃ ଏ ଘଟଣା ବାବଦରେ ନିଜର ନିଷ୍ପତ୍ତି ଶୁଣାଇବେ ଏବଂ ଯେଉଁମାନେ ଆବେଦନକାରୀ ରହିଛନ୍ତି ସେମାନେ ମଧ୍ୟ ପୁଣି ଥରେ ସୁପ୍ରିମକୋର୍ଟକୁ ଆସିକି ଏ ଘଟଣାକୁ ପୁଣି ଥରେ ମାନେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଅପିଲ କରିବେ ବାଚସ୍ପତିଙ୍କ ବିରୋଧରେ?
ଦୁର୍ଗା ବାବୁ, ମୁଁ ଗୋଟେ କଥା ବହୁତ କ୍ଲିୟର କରିଦେବାକୁ ଚାହୁଁଛି ଯେ ଆଜି ମାନ୍ୟବର ସୁପ୍ରିମକୋର୍ଟ ପାରାଗ୍ରାଫ 30 ଅଫ the ଜଜମେଣ୍ଟରେ ତାଙ୍କର କହିଛନ୍ତି ଯେ ସ୍ପିକର ହଉଛନ୍ତି ଜଣେ କ୍ୱାସାଇ ଜୁଡିସିଆଲ ଅଥରିଟି। ସ୍ପିକର ଯେହେତୁ ଗୋଟେ ରାଜନୈତିକ ଦଳର ପ୍ରତିନିଧି ଭାବରେ ଡି ଜୁରେ ହଉ ବା ଡି ଫାକ୍ଟୋରେ କାର୍ଯ୍ୟ କରନ୍ତି, ତେଣୁ ପାର୍ଲାମେଣ୍ଟ ସମ୍ବିଧାନରେ ସଂଶୋଧନ ଆଣିବାର ଆବଶ୍ୟକତା ରହିଛି ଏବଂ ଲେଜିସ୍ଲେଟିଭ ଆସେମ୍ବଲିରେ ଏଇ ସମସ୍ତ ମାମଲାକୁ ନେଇକରି, 10th ସିଡ୍ୟୁଲକୁ ନେଇକରି ଗୋଟେ ପରମାନେଣ୍ଟ ଟ୍ରାଇବୁନାଲ ଗଠନ କରିବାର ଆବଶ୍ୟକତା ରହିଛି, ଯୋଉ ପରମାନେଣ୍ଟ ଟ୍ରାଇବୁନାଲରେ ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ କିମ୍ବା ଜଣେ retired chief justice of the High Court ତାକୁ ହେଡ୍ କରିବେ ଏବଂ some other outside independent mechanism ତା ଦେହରେ ରହିବ, ଯାହାର ଫଳସ୍ୱରୂପ କି ଯୋଉ ବ୍ୟକ୍ତିବିଶେଷ ନିର୍ବାଚିତ ହଉଛନ୍ତି ଗୋଟେ ପର୍ଟିକୁଲାର ରାଜନୈତିକ ଦଳରୁ, ଯେତେବେଳେ ସେ ରାଜନୈତିକ ଦଳ ଛାଡିକିରି 10th ସିଡ୍ୟୁଲକୁ ଭାୟୋଲେଟ କରିକିରି ଆଉ ଗୋଟେ ରାଜନୈତିକ ଦଳରେ କ୍ଷମତା ପାଇଁକା ଚାଲି ଯାଉଛନ୍ତି, ସେତେବେଳେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଯୋଉ ପିଟିସନ ଫାଇଲ ହବ, ସେ ପିଟିସନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରିବ। ଏକଥା ଆଜି ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ
ମୁଁ ଆହୁରି ଅଧିକ ଭାବରେ ଆପଣଙ୍କଠୁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ 3 ମାସ ପରେ ଯଦି ବାଚସ୍ପତି କନସିଡର ନ କରନ୍ତି, ବାଚସ୍ପତି କୌଣସି ଠୋସ୍ ନିଷ୍ପତ୍ତି ନ ନିଅନ୍ତି ଏ ମାମଲାରେ, ତାହେଲେ ସୁପ୍ରିମକୋର୍ଟ କ'ଣ କରିବେ?
ଗୋଟେ କଥା କହୁ ରଖୁଛି, ରାଜେନ୍ଦ୍ର ସିଂ ରାମ ବନାମ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କେସରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ସ୍ପିକର ତାଙ୍କର ଜୁରିସଡିକ୍ସନକୁ ସଠିକ ଭାବରେ ଏକ୍ସରସାଇଜ ନ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ନ୍ୟାୟିକ ସମୀକ୍ଷା ବା ଜୁଡିସିଆଲ ରିଭ୍ୟୁ କରାଯାଇ ପାରିବ। ଅର୍ଥାତ୍ କୋର୍ଟ ମାନଙ୍କର କ୍ଷମତା ଅଛି ସେ ସମ୍ପର୍କରେ ପିଟିସନକୁ ଶୁଣାଣି କରିପାରିବେ। ତେଣୁ ଯେକୌଣସି କ୍ଷେତ୍ରରେ ଯୋଉଠି ଅଯୋଗ୍ୟ ଘୋଷଣା କରିବା ପାଇଁକା ଜଣେ ବିଧାୟକଙ୍କୁ ପିଟିସନ ଦିଆଯାଇଛି ଏବଂ ବାଚସ୍ପତି ସେଠି ହସ୍ତକ୍ଷେପ କରୁନାହାନ୍ତି, ସେ କ୍ଷେତ୍ରରେ କୋର୍ଟ ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ହସ୍ତକ୍ଷେପ କରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ପ୍ରଫେସର ଅମରେଶ୍ୱର ମିଶ୍ର, ମୂଳ କଥାଟି ହେଉଛି ଯେ ଏମିତି ଗୋଟିଏ ଗୋଟିଏ ମାମଲା ଯଦି ବିଭିନ୍ନ ହାଇକୋର୍ଟକୁ ଯିବ ଏବଂ ସୁପ୍ରିମକୋର୍ଟଙ୍କ ପାଖକୁ ଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବଦ୍ଧମୂଳ ଧାରଣା ଲୋକଙ୍କ ମନରେ ଯେ ମାନେ ନିଶ୍ଚିତ ଉଠିବା ଏକ ସ୍ୱାଭାବିକ କଥା ହେଇପାରେ ଯେ ବାଚସ୍ପତିମାନେ ନିରପେକ୍ଷ ରହିପାରୁନାହାନ୍ତି, ବାଚସ୍ପତିଙ୍କର ଭୂମିକା ନିରପେକ୍ଷକୁ ଆଧାର କରିକି ହେଇପାରୁନାହିଁ, ତେଣୁ ପୁନର୍ବିଚାର କରାଯିବା ଆବଶ୍ୟକତା ରହିଛି ବାଚସ୍ପତିଙ୍କ ଭୂମିକାକୁ ନେଇକି।
ନାଇଁ, ମୁଁ ତ ସେଇଥିପାଇଁ କ୍ଲିୟର କରି କହିଦଉଛି ଯେ ଯେହେତୁ ଆମେ ଗୋଟେ ବ୍ରିଟିଶ ପ୍ୟାଟର୍ନର ସିଷ୍ଟମ କରିଛେ ଏବଂ ଯୋଉ ସମ୍ବିଧାନକୁ ଆମେ ଫଲୋ କରିକିରି ଆମର ସମ୍ବିଧାନ ତିଆରି କରିଛେ, ସେଠି ସେମାନେ କହିଛନ୍ତି ଯେ ଜଣେ ବାଚସ୍ପତି ନିର୍ବାଚିତ ହେଲା ପରେ 5 ବର୍ଷ ପରେ ଯୋଉ ନିର୍ବାଚନ ଆସିବ, ସିଏ କଣ୍ଟେଷ୍ଟ ଯୋଉ କନଷ୍ଟିଚୁଏନ୍ସି କରିବେ, ତାଙ୍କୁ କେହି ଆଉ କଣ୍ଟେଷ୍ଟ କରିବେ ନାହିଁ। ଫଳରେ ସେ କଣ ହବ ନା, ସେ କୌଣସି ଆଉ ଦଳରୁ, ଯୋଉ ଦଳ ବୋଲି ତାଙ୍କର କିଛି, ଯୋଉଠି ଛିଡା ହେବେ ତାଙ୍କୁ ମାନେ ଅନକଣ୍ଟେଷ୍ଟେଡ ଇଲେକ୍ଟେଡ ଆସିବେ। ସେଥିରେ ସେ ସମ୍ପୂର୍ଣ୍ଣ ନିରପେକ୍ଷ ହେଇଯିବେ ଏବଂ ନିର୍ଦ୍ଦଳ ହେଇଯିବେ ଏବଂ ଏଭଳି ଭବିଷ୍ୟତରେ ଏଭଳି ସିଚୁଏସନ ଫେସ୍ କରିବା ନାହିଁ।
ଆଉ ଯୋଉ ଟ୍ରାଇବୁନାଲ ଫାଇବୁନାଲ ଯାହା ବି କୁହାଯାଉଛି, ସେଇ ସୁପ୍ରିମକୋର୍ଟ ଫାଇନାଲି ଡିସାଇଡ କରିବ ଯେ କଣ ହେଲା କଣ ନ ହେଲା। ଇଏ ତ ବାରମ୍ବାର ଆସିବ। ଆପଣ ଯୋଉଟା କହୁଛନ୍ତି ଭଲ ପ୍ରଶ୍ନଟିଏ, କାରଣ ଏମିତି ବାରମ୍ବାର ଯଦି ଆସିବ, ସମୟ ଗଡି ଚାଲିବ, 3 ମାସ ପରେ ସିଏ ଯଦି ତାଙ୍କର ସେ କାର୍ଯ୍ୟକୁ ନ କରିବେ, ଅସାମ୍ବିଧାନିକ କହିକି ତାଙ୍କୁ ମଧ୍ୟ ଦଣ୍ଡ ଦେବାକୁ ପଡିବ। ଏଇ ଯୋଉ ଜିନିଷ ଗୁଡାକ କୁ ଆଭଏଡ କରିବା ପାଇଁ ଯଦି ବ୍ରିଟିଶ ପାଟର୍ନଟା ଆମେ ପୁରା ଭାବରେ ଲାଗୁ କରେଇବା, ମୁଁ ଜାଣିଛି ରାଜନୀତିକ ଦଳମାନେ ହୁଏତ ଗ୍ରହଣ କରିବେ ନାହିଁ, କାରଣ ସମସ୍ତଙ୍କର ସ୍ୱାର୍ଥ ରହୁଛି ସେଠି, କିନ୍ତୁ ସେଭଳି ଗୋଟେ ସିଷ୍ଟମ କଲେ ଜଣେ ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ନିର୍ଦ୍ଦଳ ହେଇପାରିବେ।
ଓକେ, ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ବାଚସ୍ପତି ଆଉ ନିରପେକ୍ଷତା। ଅନ୍ତତଃ ପକ୍ଷେ ବାଚସ୍ପତିଙ୍କର ସାମ୍ବିଧାନିକ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି, ଏକଥା ସମସ୍ତେ ଜାଣନ୍ତି, ସେ ବିଧାନସଭା ହେଉ ବା ଲୋକସଭା ହେଉ। କିନ୍ତୁ ଆଜି ଦିନରେ ବାଚସ୍ପତିଙ୍କର ଭୂମିକାକୁ ନେଇକି ଏଇଥିପାଇଁ ପ୍ରଶ୍ନ ହେଉଛି, ଯେତେବେଳେ କୌଣସି ସଦସ୍ୟଙ୍କର ସଦସ୍ୟ ପଦ ରଦ୍ଦ କରିବାର କଥା ଆସୁଛି, ସେମାନେ ଯେତେବେଳେ ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରୁଛନ୍ତି, ଦଳବଦଳ ଭଳି ମାନେ ନୀତିକୁ ଆପଣାଉଛନ୍ତି ଏବଂ ଯେଉଁ କ୍ଷେତ୍ରରେ ତାଙ୍କର ପଦ ବା ସଦସ୍ୟତା ରଦ୍ଦ ହେବା କଥା ସେ କ୍ଷେତ୍ରରେ ଟାଲଟୁଲ ନୀତି ଅବଲମ୍ବନ କରାଯାଉଛି ଏବଂ ମାମଲା ଯାଉଛି ହାଇକୋର୍ଟକୁ ଏବଂ ସୁପ୍ରିମକୋର୍ଟକୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏ ପ୍ରକାର ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ବାଚସ୍ପତିଙ୍କର ଭୂମିକାଟି ନିରପେକ୍ଷ ଭୂମିକା ହେବା ଦରକାର, ଯାହା ଅନ୍ତତଃ ପକ୍ଷେ ସମ୍ବିଧାନ କହିଛି। ସମ୍ବିଧାନ ତାଙ୍କୁ ସେଥିପାଇଁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ପ୍ରଦାନ କରିଛି। ଯଦି ସେ କ୍ଷମତାକୁ ସେ ପ୍ରୟୋଗ କରୁନାହାନ୍ତି, କ୍ଷମତାର ଦୁରୁପଯୋଗ କରୁଛନ୍ତି ଏବଂ ଏକ ଦଳୀୟ ମନୋବୃତ୍ତି ନେଇକି କାର୍ଯ୍ୟ କରୁଛନ୍ତି, ଅନ୍ତତଃ ପକ୍ଷେ ଆଜି ଦିନରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ପ୍ରକାର ମତ ଅନେକ କିଛି ଗୁରୁତ୍ୱ ବହନ କରୁଛି ଯେ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ ପାର୍ଲାମେଣ୍ଟକୁ ଏବଂ ବିଧାନସଭାକୁ, ପ୍ରକୃତରେ ବାଚସ୍ପତି ଭୂମିକା କ'ଣ ହେବା ଦରକାର ଏବଂ ଅଧିକ ସାମ୍ବିଧାନିକ କ୍ଷମତା ଦେଇଥିବା ଏକ ପଦବୀ ଯଦି ଏଇଭଳି ଭାବରେ ତାର ଗାରିମାକୁ କ୍ଷୁଣ୍ଣ କରେ, ଦଳୀୟ ମନୋବୃତ୍ତି ପୋଷଣ କରେ, ଠିକଣା ଭାବରେ ନିଷ୍ପତ୍ତି ନ ନିଏ, ତାହେଲେ ପୁଣି ଥରେ ପୁନର୍ବିଚାର କରିବାର ବୋଧ ଆବଶ୍ୟକତା ରହିବ ବାଚସ୍ପତି ପଦବୀକୁ ନେଇକି ଏବଂ ବାଚସ୍ପତିଙ୍କୁ ଦିଆଯାଇଥିବା ସାମ୍ବିଧାନିକ ଅଧିକାରକୁ ନେଇକି।